ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଯଦି ଆପଣ ପୂର୍ବରୁ ସୁଭଦ୍ରା ଯୋଜନାରେ ଆବେଦନ କରିପାରି ନଥିଲେ, ତେବେ ଏହି ଖବରଟି ଆପଣଙ୍କ ପାଇଁ। କାରଣ ଏହି ତାରିଖରୁ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ସୁଭଦ୍ରା ଯୋଜନାର ନୂଆ ଆବେଦନ ପ୍ରକ୍ରିୟା ଏବଂ ଏଥିରେ ଆପଣ ଚାନ୍ସ ମିସ୍ କରିବା ଉଚିତ ନୁହେଁ। ହଁ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବାକୁ ଯାଉଛୁ ସୁଭଦ୍ରା ଯୋଜନାର ଆଉ ଏକ ବଡ଼ ଅପଡେଟ୍ ବିଷୟରେ, ଯାହାକି ଯେଉଁ ମହିଳାମାନେ ଆଜି ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଟଙ୍କାଟି ପାଇନାହାନ୍ତି, କାରଣ ଯେଉଁ ସମୟରେ ସୁଭଦ୍ରା ଆବେଦନ ଚାଲିଥିଲା, ସେ ସମୟରେ ସେମାନଙ୍କୁ 21 ବର୍ଷ ହୋଇନଥିଲା ଏବଂ ଏବେ ଯଦି ସେମାନଙ୍କୁ 21 ବର୍ଷ ହୋଇଯାଇଛି, ତେବେ ସେମାନଙ୍କ ପାଇଁ ଆସିଲା ଗୁଡ୍ ନ୍ୟୁଜ୍। ଦେଖନ୍ତୁ, ଆପଣମାନେ ତ ଜାଣିଛନ୍ତି, ସୁଭଦ୍ରା ଯୋଜନାରେ ଅଲରେଡି ଚତୁର୍ଥ କିସ୍ତି ଟଙ୍କା ଆସିସାରିଛି ଏବଂ ଏଥିରେ ଅନେକ ମହିଳା ଏହାର ବେନିଫିଟ ମଧ୍ୟ ପାଇସାରିଛନ୍ତି। କିନ୍ତୁ ଆହୁରି ଅନେକ ଲୋକ ରହିଛନ୍ତି, ଯେଉଁମାନେ ଚାହିଁଲେ ମଧ୍ୟ ଆପ୍ଲାଏ କରି ପାରିନଥିଲେ, କାରଣ ସେମାନଙ୍କ ଏଜ୍ 21 ବର୍ଷରୁ କମ୍ ଥିଲା, ଯାହାଦ୍ୱାରା ସେମାନେ ଫର୍ମ ଫିଲ୍ଅପ୍ କରିପାରିନଥିଲେ ଏବଂ ସୁଭଦ୍ରା ଯୋଜନାର ବେନିଫିଟରୁ ବଞ୍ଚିତ ହୋଇଗଲେ। କିନ୍ତୁ ଏବେ ଆସିଛି ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ଯେଉଁମାନଙ୍କୁ ଏବେ 21 ବର୍ଷ କମ୍ପ୍ଲିଟ ହୋଇସାରିଛି, ସେମାନଙ୍କ ପାଇଁ ସରକାର ଏପ୍ରିଲ ମାସ 1 ତାରିଖ 2026 ଠାରୁ ପୁଣି ଥରେ ସୁଭଦ୍ରା ଯୋଜନାରେ ନୂତନ ଭାବେ ଆପ୍ଲାଏ କରିବାକୁ ଯାଉଛନ୍ତି ଏବଂ ଏହା ସେମାନଙ୍କ ପାଇଁ ଦ୍ୱିତୀୟ ସୁଯୋଗ। କାରଣ ପୂର୍ବରୁ ମଧ୍ୟ ଯେଉଁମାନଙ୍କୁ 21 ବର୍ଷ ହୋଇନଥିଲା, ସେମାନଙ୍କୁ ସରକାର ପୂର୍ବରୁ ମଧ୍ୟ ସୁଯୋଗ ଦେଇଥିଲେ। ଏହାପରେ ଏପ୍ରିଲ 1 ତାରିଖ ଠାରୁ ପୁଣି ଥରେ ସୁଯୋଗ ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ତେବେ ଆପଣମାନେ କେମିତି ଆପ୍ଲାଏ କରିବେ ଦେଖନ୍ତୁ। ପ୍ରଥମେ ଆପଣ ନିଜର ଅଙ୍ଗନବାଡି କେନ୍ଦ୍ରକୁ ଯାଇ ସୁଭଦ୍ରା ଫର୍ମ ନେଇକି ଆସିବେ। ତାପରେ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କ ନିକଟସ୍ଥ ସିଏସସି ସେଣ୍ଟରକୁ ଯାଇ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ ଡକୁମେଣ୍ଟଟି କଣ କଣ ଲାଗିବ ଦେଖନ୍ତୁ। ଏଥିରେ ଆପଣଙ୍କ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଏବଂ ଅଙ୍ଗନବାଡି କେନ୍ଦ୍ର ଦ୍ୱାରା ଦିଆଯାଇଥିବା ଫର୍ମ। ତେବେ ଦେଖନ୍ତୁ, ଆପଣଙ୍କୁ ଯଦି ଏବେ 21 ବର୍ଷ ହୋଇସାରିଛି, ତେବେ ଏହି ଚାନ୍ସଟିକୁ କେବେ ହେଲେ ମିସ୍ କରନ୍ତୁ ନାହିଁ।